ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଯାହାକି ରହିଛି ଦୃଶ୍ୟ, ଏକ ଭୟଙ୍କର ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ଖୁବ୍ ଦୂରରେ ଗୋଟେ ଗଛ ରହିଛି ଏବଂ ସେ ଗଛ ଉପରେ ଜଣେ ବ୍ୟକ୍ତି ବସିଛନ୍ତି, ଯିଏକି ଅର୍ଜୁନପୁର ବାସିନ୍ଦା ଏବଂ ସେ କୌଣସି କାର୍ଯ୍ୟ ଥିବାରୁ ସେ କାର୍ଯ୍ୟରେ ଆସିଥିଲେ ଏବଂ ସେ ପାଣି ବଢ଼ିବା ସତ୍ତ୍ୱେ ସେ ପାଣି ଭିତରେ ଫସି ରହିଛନ୍ତି, ଯାହାକି ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ। ତାଙ୍କ ପାଖରେ ମଧ୍ୟ କୌଣସି ପ୍ରଶାସନିକ ଓଡ୍ରାଫ୍ ଟିମ୍ ବା ପ୍ରଶାସନିକ ସାହାଯ୍ୟ ମିଳିପାରି ନାହିଁ ଏବଂ ସିଏ 4ରୁ 5 ଘଣ୍ଟା ଧରି ପାଣି ମଧ୍ୟରେ ଫସି ରହିଛନ୍ତି। ଇଏ ହେଉଛି ଅର୍ଜୁନପୁରର ଦୃଶ୍ୟ ଏବଂ ଯାହାକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ କି ଦେଖନ୍ତୁ କିଭଳି ଭାବରେ ସେ ଜଣକ ବ୍ୟକ୍ତି ସେଇ ଗଛ ଉପରେ ବସି ରହିଛନ୍ତି ଏବଂ ତା ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ପୁରା ତପସ୍ୟା ନ୍ୟୁଜ୍ ଭିଜୁଆଲ ମାଧ୍ୟମରେ। ଏବଂ ଦେଖିପାରୁଥିବେ ଆପଣ ସେ ଦୃଶ୍ୟଟିକୁ। ଧାମନଗର ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ନ୍ୟୁଜ୍। ନମସ୍କାର।